4 ସପ୍ତାହ ଧରି ବିଶ୍ୱକପ୍ ଟ୍ରଫି ପାଇଁ ହେଉଥିବା ଲଢ଼େଇର ଶେଷ ମୁକାବିଲାରେ ଆଜି ଲୁଜାଇଲ୍ ଆଇକନିକ୍ ଷ୍ଟାଡିୟମରେ ହେବ ମ୍ୟାଚ୍। ବିଶ୍ୱ ଫୁଟବଲର ଦୁଇ ଶକ୍ତିଶାଳୀ ଟିମ୍ ଆର୍ଜେଣ୍ଟିନା ଓ ଫ୍ରାନ୍ସ ଫାଇନାଲରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ପୂର୍ବରୁ ଦୁଇଥର ଲେଖାଏଁ ଟ୍ରଫି ହାତେଇଥିବା ଦୁଇ ଦଳ ଏଥର ତୃତୀୟ ଥର ଟ୍ରଫି ହାସଲ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏ ମ୍ୟାଚ୍ରେ ମେସି ଓ ଏମ୍ବାପେ ମୁଖ୍ୟ ଆକର୍ଷଣରେ ରହିବେ। ଉଭୟ ପାଞ୍ଚଟି ଲେଖାଏଁ ଗୋଲ୍ ଦେଇ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏକା ସାଙ୍ଗରେ ଆଗକୁ ବଢ଼ିଛନ୍ତି। ତେବେ ମେସିଙ୍କର ଏହା ଶେଷ ବିଶ୍ୱକପ୍ ମ୍ୟାଚ୍ ହୋଇଥିବାରୁ ଟ୍ରଫି ଜିତି ଏହାକୁ ସ୍ମରଣୀୟ କରିବା ପାଇଁ ଚାହିଁବେ। ସେହିପରି ଏମ୍ବାପେ ମଧ୍ୟ ବ୍ରାଜିଲରେ ହୋଇଥିବା 1962 ମସିହା ପରେ ଦ୍ୱିତୀୟ ଦଳ ଭାବେ ଫ୍ରାନ୍ସକୁ ଲଗାତାର ଟ୍ରଫି ଧରିବା ପାଇଁ ଉଦ୍ୟମ କରିବେ। ଲିଗ୍ ପର୍ଯ୍ୟାୟରୁ ଦୁଇ ଦଳ ମାତ୍ର ଗୋଟିଏ ଲେଖାଏଁ ପରାଜୟର ସାମ୍ନା କରିଛନ୍ତି। ଆର୍ଜେଣ୍ଟିନାକୁ ସାଉଦି ଆରବ 2-1 ଗୋଲ୍ରେ ଏବଂ ଫ୍ରାନ୍ସକୁ ଟ୍ୟୁନିସିଆ 1-0 ଗୋଲ୍ରେ ହରାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୁଟବଲ ପ୍ରେମୀଙ୍କ ସହ ରହୁଛନ୍ତି କଟକରୁ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆଜି ଫାଇନାଲ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଶକ୍ତିଶାଳୀ ଟିମ୍ ଉଭୟ ଦୁଇ ଦୁଇ ଥର ଟାଇଟଲ ଜିତିଛନ୍ତି। ତୃତୀୟ ଥର ମଧ୍ୟ ଉଭୟ ଟିମ୍ ନିଜର ପ୍ରୟାସ ରଖିବେ କିଭଳି ଭାବରେ ନିଜ ଅକ୍ତିଆରକୁ ନେବେ ଟାଇଟଲ। କିଭଳି ଭାବରେ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଆଜିର ମ୍ୟାଚ୍କୁ ନେଇ ଉତ୍ସାହ ଦେଖୁଛନ୍ତି?
ମଧୁ, ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି କି ଟ୍ରଫି କୋଉଠିକି ଯିବ?
ବିଲକୁଲ।
ଆମେରିକା ଯିବ କି ୟୁରୋପ ଯିବ? କାରଣ ଉଭୟ ଗୋଟିଏ ଆମେରିକାନ କଣ୍ଟ୍ରି, ଗୋଟିଏ ୟୁରୋପିଆନ କଣ୍ଟ୍ରି ଏବଂ ତୃତୀୟ ଥର ପାଇଁ ଯେମିତି ଏମାନେ ଆସୁଛନ୍ତି ଫାଇନାଲକୁ। ଆଉ ୟା ଭିତରେ ଗୋଟେ ଯେମିତି ସମସ୍ତଙ୍କର ନଜରରେ ରହୁଛନ୍ତି ମେସି, କାରଣ ଇଏ ବୋଧହୁଏ ତାଙ୍କର ଶେଷ ବିଶ୍ୱକପ୍ ଏବଂ ତାଙ୍କର ମଧ୍ୟ ପରଫର୍ମାନ୍ସ ବହୁତ ବଢ଼ିଆ ରହିଥିଲା। ଇଏ ହେଉଛି ବିଡ଼ାନାସୀ ଗ୍ରାଉଣ୍ଡ, ଦେଖୁଥିବେ ବର୍ତ୍ତମାନ ପ୍ରାକ୍ଟିସ୍ ମଧ୍ୟ ଜାରି ରହିଛି ବିଡ଼ାନାସୀରେ। ଆଉ ଯେଉଁମାନେ ଭେଟରାନ୍ ପ୍ଲେୟାର୍ସ ରହିଲେ ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ କ୍ରେଜ୍ ରହିଛି ଯେ ୱାର୍ଲଡ କପ୍ର କ'ଣ ଆଜିର ଚିତ୍ର ଆସୁଛି ସାମ୍ନାକୁ, କାରଣ ଫ୍ରାନ୍ସ ମଧ୍ୟ ବହୁତ ବଢ଼ିଆ ଫର୍ମରେ ରହିଛି। ସେପଟେ ଆର୍ଜେଣ୍ଟିନା କଥା ବି ନ କହିବାଟା ବି ଭଲ। ଆମେ ସେ ଯେଉଁମାନେ ରହିଲେ ଭେଟରାନ୍ ପ୍ଲେୟାର୍ସ ସେମାନଙ୍କର ମତାମତ ନେବା। ଖେଳ କେମିତି ଆଜି ରହିବ, ଆପଣଙ୍କର ମତ କ'ଣ? ଟିକେ ଏଇପଟକୁ ଆସନ୍ତୁ। କେମିତି ଆଜିର ଖେଳ ରହିବ ଆଉ କାହାର ପଲ୍ଲା ଭାରି ରହିବ?
ଆଜି ଫ୍ରାନ୍ସର ପଲା ଭାରି ରହିବ, କାହିଁକିନା ଫ୍ରାନ୍ସ ଟିମ୍ ବହୁତ ବଢ଼ିଆ ତାର ଟୁର୍ଣ୍ଣାମେଣ୍ଟରେ ଫିଫା ୱାର୍ଲଡ କପ୍ 2022ରେ ତାର ବହୁତ ଭଲ ପରଫର୍ମାନ୍ସ। ଏମ୍ବାପେ ତାର ବଢ଼ିଆ ପ୍ଲେୟାର, ଯେଉଁଥିରେ କି ସେ ବହୁତ ବଢ଼ିଆ ସ୍କୋର କରିଛନ୍ତି। ସେ ଗୋଲ୍ଡେନ୍ ବୁଟ୍ରେ ବି ତାଙ୍କର ନାଁ ବୋଧେ, ମୁଁ ଭାବୁଛି ସେ ଗୋଲ୍ଡେନ୍ ବୁଟ୍ ବି ପାଇବାର ବହୁତ ଆଶା ଅଛି। କିନ୍ତୁ ଆର୍ଜେଣ୍ଟିନା କିଛି ଟିମ୍ ବି କିଛି ଖରାପ ନୁହଁ। ଦୁଇଟା ଏଇ ଆଜିର ମ୍ୟାଚ୍ ୱାର୍ଲଡ କପ୍ର ଫାଇନାଲର ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ ଆଉ ବହୁତ କଣ୍ଟେଷ୍ଟିଂ ହେବ। ଲାଷ୍ଟ ପର୍ଯ୍ୟନ୍ତ କେହି କହିହେବନି କେଉଁ ଟିମ୍ ଜିତିବ। କିନ୍ତୁ ମୋର ଫେଭରାଇଟ୍ ଟିମ୍ ହେଉଛି ଫ୍ରାନ୍ସ ଟିମ୍। ସେ ଲାଷ୍ଟ ଟାଇମ୍ ଚାମ୍ପିୟନ ହେଇଥିଲା, ଏଇ ବର୍ଷ ସେ ଚାମ୍ପିଅନସିପ୍ ତାର କଣ୍ଟିନ୍ୟୁ କରିବ।
ଫ୍ରାନ୍ସର ଫ୍ୟାନ୍କୁ ଆମେ ଦେଖିଲେ, ଆର୍ଜେଣ୍ଟିନାର ଖେଳ କେମିତି ରହିବ, ଆପଣଙ୍କର ମତ କ'ଣ?
ଆର୍ଜେଣ୍ଟିନା ବହୁତ ଭଲ ଖେଳୁଛି। ସମସ୍ତଙ୍କୁ ପଛରେ ପକେଇକି ଲିଗ୍ରେ ଆର୍ଜେଣ୍ଟିନା ଆଉ ଫ୍ରାନ୍ସ ଦୁଇ ଜଣ ଆସିଛନ୍ତି ଆଗକୁ। ବହୁତ ଲଢ଼େଇ ହେବ, କିନ୍ତୁ ଆମର ଆଶା ମେସି ଅଛି, ଆର୍ଜେଣ୍ଟିନା ନିଶ୍ଚିତ ଜିତିବ। ଆର୍ଜେଣ୍ଟିନାକୁ ଆମେ ସ୍ୱାଗତ କରୁଛୁ, ଆର୍ଜେଣ୍ଟିନାକୁ ଆମେ ଚାହୁଁଛୁ ଜିତୁ, ଆମେ ଚାହୁଁଛୁ ଆର୍ଜେଣ୍ଟିନା ଜିତିକି ଆସିବ।
କିନ୍ତୁ କ୍ୱାର୍ଟର ଫାଇନାଲ୍ସରେ ଆମେ ଯାହା ଖେଳ ସବୁ ଦେଖିଛନ୍ତି, କ୍ୱାର୍ଟର ଫାଇନାଲରେ ଯାହା ଯେମିତି ରହିଲା ଖେଳ ଆଉ ଯେତେ ଟକ୍କର ବି ହେଇଛି ଟିମ୍ ମାନଙ୍କ ଭିତରେ, ପୁଣି ସେମିଫାଇନାଲର ବି ଯେଉଁ ପ୍ରକାର ଆମେ ଦେଖିଛନ୍ତି, ଉଭୟ ଟିମ୍ ଯେମିତି ଲାଗୁଛି ପୁରା ବରାବର ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ଖେଳ ପ୍ରକୃତରେ ମଜା ଲାଗିବ ନା ନାଇଁ ଆପଣ ମଧ୍ୟ ଗୋଟେ ଟିମ୍କୁ ସମ୍ପୂର୍ଣ୍ଣ ରୂପେ ବ୍ଲାଇଣ୍ଡଲି ସମର୍ଥନ କରିବେ?
ନାଇଁ, ମୁଁ ଯେତେ ହେଲେ ଟିମ୍କୁ ସମ୍ପୂର୍ଣ୍ଣ କରିବି, କାରଣ ମୁଁ ବି ଗୋଟେ ପ୍ଲେୟାର, ମୁଁ ବି ଟିକେ ଖେଳେ।
ଆଚ୍ଛା, ହଁ।
ତେଣୁକରି ମୋତେ ମେସି ଖେଳଟା ଭଲ ଲାଗେ। ମେସି ବି ଏଇଥର ତାଙ୍କର ଲାଷ୍ଟ ଇଏ, ଆର୍ଜେଣ୍ଟିନା ହିଁ ଜିତିବ।
ହୁଁ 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 ହୁଁ। ମଧୁ, ୟା ଭିତରେ ଯେତିକି ବି ରିଭ୍ୟୁଜ୍ ଆମେ ଦେଖିଛନ୍ତି କି ଫୁଟବଲର ଲିଜେଣ୍ଡ ପେଲେଙ୍କର ମଧ୍ୟ ଷ୍ଟାଇଲକୁ ଅନେକ ପ୍ଲେୟାର ଫଲୋ କରୁଛନ୍ତି, ମାରାଡୋନାଙ୍କର ଖେଳର ମଧ୍ୟ ଆମେ ଅନେକ ପ୍ରକାରର ରିଫ୍ଲେକ୍ସନ ଦେଖୁଛନ୍ତି ଆର୍ଜେଣ୍ଟିନା ଟିମ୍ ଭିତରେ।
ହୁଁ ହୁଁ ହୁଁ।
ଆପଣଙ୍କ ମତ ଟିକେ ରଖନ୍ତୁ କି ମେସି ଆକ୍ଚୁଆଲି ଗୋଲ୍ଡେନ ବୁଟ୍ର ହକଦାର ହେବେ ନା ନାଇଁ, ତାକୁ ଟପିଯିବ ଫ୍ରାନ୍ସ?
ନିହାତି ମେସି ଗୋଲ୍ଡେନ୍ ବୁଟ୍ର ଅଧିକାରୀ ହେବ, କାରଣ ମେସି ବର୍ତ୍ତମାନ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ବି ବହୁତ ଆଗରେ ଅଛି।
ଆଚ୍ଛା।
ଲିଗ୍ ପର୍ଯ୍ୟାୟରେ ଯେମିତି ଫାଷ୍ଟ ସାଉଦି ଆରବଠୁ ହାରିକି ତାପରେ ଯେଉଁ ଫର୍ମକୁ ସେମାନେ ଫେରିଛନ୍ତି, ବହୁତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଫ୍ରାନ୍ସ ବି କିଛି କମ୍ ନୁହେଁ, କିନ୍ତୁ ଆର୍ଜେଣ୍ଟିନା ଟିମ୍ରେ ମେସି, ଡିମାରିଆ ବହୁତ ଆହୁରି ତାଙ୍କ 9 ନମ୍ବର ଜର୍ସି ନାଁ ମନେ ପଡ଼ୁନି, ବହୁତ ଭଲ ପ୍ଲେୟର ଅଛନ୍ତି।
ଆଚ୍ଛା।
କିନ୍ତୁ ଟକ୍ରାଟକ୍ରି ମ୍ୟାଚ୍ଟା ହେବ ଆଉ ଆମର ହୋପ୍ ଯେ ଆର୍ଜେଣ୍ଟିନା ଚାମ୍ପିୟନ ହେବ, କାରଣ ମେସିର ଲାଷ୍ଟ ୱାର୍ଲଡ଼ କପ୍, ଏମ୍ବାପେ ପାଇଁ ଆଉ ଚାନ୍ସ ଅଛି, କିନ୍ତୁ ଆମେ ହୋପ୍ କରିବୁ ଯେ ଆର୍ଜେଣ୍ଟିନା ଚାମ୍ପିୟନ ହେବ।
ଆମେ ଫ୍ରାନ୍ସର ଖେଳ ଯାହା ଦେଖିଛନ୍ତି, ଭାରି ଆଟାକିଂ ହେଇ ସେମାନେ ଖେଳୁଛନ୍ତି, ବରଂ କିଛି ଜାଗାରେ ତ ଆର୍ଜେଣ୍ଟିନା ଟିକେ ଡିଫେନ୍ସିଭ ହେଉଛି। ତ ଭାବୁଛନ୍ତି ଫ୍ରାନ୍ସର ପଲ୍ଲା ଭାରି ରହିବ ବୋଲି?
ନାଇଁ, ଖେଳ ଦୁଇ ଜଣଙ୍କର ସମାନ ରହିବ, କାହିଁକିନା ଦୁଇଟା ଟିମ୍ ପୁରା ଟପ୍ ଟିମ୍ ଅଛି। ସେ ଫାଇନାଲ୍ କି ଚମ୍ପିଆନ୍ ଆଇଛି ଫାଇନାଲ୍କୁ, ଦୁଇ ଜଣ ଟିମ୍ ଟକ୍କର ଖେଳ ହେବ।
ଆମେ ଲାଗୁଛି ଆର୍ଜେଣ୍ଟିନା ଜିତିବ, ମେସିଙ୍କର ଲାଷ୍ଟ ୱାର୍ଲଡ କପ୍ ତ ସେଥିପାଇଁ ଲାଗୁଛି ଆର୍ଜେଣ୍ଟିନା ଜିତିବ।
ଆଚ୍ଛା, ଆପଣମାନେ ଖେଳ ଦେଖିବା ପାଇଁ ଏମିତି କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛ ନା ନାଇଁ ଘରେ ବସିକି ଦେଖିବେ?
ଆମର ଲାଗିବାର ଅଛି।
ନାଇଁ, ସେଦିନ କରିବାର ଅଛି।
ଆଚ୍ଛା।
ହଁ, ଆମ ସେକ୍ରେଟାରୀ ବାବୁ କହୁଛନ୍ତି ଯେ ବଡ଼ ସ୍କ୍ରିନ୍ ଗୋଟେ ଲାଗିବ।
ଆଚ୍ଛା।
ଏଠି ସବୁ 100 200 ଚେୟାର ପକେଇ ତାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଚାହିଁବେ।
ଆଚ୍ଛା, କେବଳ ଆପଣ ଯେହେତୁ ଫୁଟବଲ ସହ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ନା ନାଇଁ ଲୋକଙ୍କ ଭିତରେ ଫୁଟବଲ ଫିଭର ଦେଖିବାକୁ ମିଳୁଛି?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବହୁତ ବଡ଼ ଆଗ୍ରହ ଅଛି ଯେ ଭଲ ଟିମ୍ 2 ଜଣ ଯାଇଛନ୍ତି। ବଟ୍ ମୋର ଫେଭରାଇଟ୍ ହେଉଛି ଲିଓନେଲ୍ ମେସି, କାରଣ ମେସି ଖେଳ ଦେଖିବାକୁ ସେଇଟା ଚମତ୍କାର ଖେଳାଳି।
ଆଚ୍ଛା।
ତ ନୋ ଡାଉଟ୍ ମୁଁ ଚାହିଁବି ଯେ ଆର୍ଜେଣ୍ଟିନା ଚମ୍ପିଅନ୍ ହଉ। ଆଜ୍ଞା।
ଗତକାଲି ଥାର୍ଡ ପୋଜିସନ ପାଇଁ ଯୋଉ ପ୍ରକାରର ରହିଲା ଖେଳ, ତାକୁ ଟିକେ ସମୀକ୍ଷା କରନ୍ତୁ, କେମିତି ରହିଲା ମରକ୍କୋର ଖେଳ, କେମିତି ରହିଲା?
କାଲି ମରକ୍କୋ ଖେଳ ରିଏଲି ଆଫ୍ରିକାନ୍ କଣ୍ଟ୍ରି ହିସାବରେ ମରକ୍କୋ ଖେଳ ବହୁତ ବଢ଼ିଆ ରହିଥିଲା। ତା ସହିତ ଆମର ଯେଉଁ କ୍ରୋଏସିଆ ଟିମ୍ ଯେଉଁ ଥିଲା, ସେ ବି ବହୁତ ଭଲ ପ୍ଲେୟାର, ତାର ମିଡ଼ଫିଲ୍ଡର ଯେଉଁ ବହୁତ ବଢ଼ିଆ ଖେଳୁଥିଲେ। କାଲି ମ୍ୟାଚ୍ଟା ବହୁତ ସଂଘର୍ଷପୂର୍ଣ୍ଣ ହେଇଥିଲା, କିନ୍ତୁ କ୍ରୋଏସିଆ ଜିତିଥିଲା।
ଆଚ୍ଛା,
କିନ୍ତୁ ମରକ୍କୋ ତାର ଏଇ ଟୁର୍ଣ୍ଣାମେଣ୍ଟରେ ସେ ତାର ବେଷ୍ଟ ରେକର୍ଡ ପ୍ରଦର୍ଶନ କରିଛି ଯେ ଫାର୍ଷ୍ଟ ଟାଇମ୍।
ତ ଆଜି ସେମିତି ହବ କି ମ୍ୟାଚ୍?
ଆଜି ତ ମ୍ୟାଚ୍ ଆମର ଏତେ ସୁନ୍ଦର ମ୍ୟାଚ୍ ହେବ ଯେ ଆଜି ଆମର ୱାର୍ଲଡର ସମସ୍ତେ ଲୋକ ଅନେଇକି ବସିଛନ୍ତି କେତେବେଳେ ଆଜି ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେବ।
ଆଚ୍ଛା,
ଆଉ ୱାର୍ଲଡର ଏଇଟା ସବୁଠୁ ବଡ଼ ଇଭେଣ୍ଟ ଫିଫା ୱାର୍ଲଡ କପ୍ 2022। ମୁଁ ବି ଗୋଟେ ଫୁଟବଲ ପ୍ଲେୟାର। ଆମ ଟିମ୍ ଯେଉଁ ଖେଳୁଛନ୍ତି ମର୍ଣ୍ଣିଂ ଫୁଟବଲ କ୍ଲବ୍, ସମସ୍ତେ ହେଉଛନ୍ତି ଆମର ଫୁଟବଲ ଆମେ ମର୍ଣ୍ଣିଂରେ ଖେଳୁ।
ହଁ।
ଆଉ ଆମେ ସମସ୍ତେ ଦୁଇଟାକ ଟିମ୍ରେ ବହୁତ ସୁନ୍ଦର ଖେଳ ହଉ, ସମସ୍ତେ ଏନ୍ଜୟ କରନ୍ତୁ ଇଚ୍ ଆଣ୍ଡ ଏଭ୍ରି ମିନିଟ୍। ଆଉ ବହୁତ ଟିମ୍ରେ ହେଉଛି ମୋତେ ଭଲ ଲାଗେ ଯେ ମେସି ରହୁଛି, ମୁଁ ଭାବୁଛି ବୋଧେ ଲାଷ୍ଟ ୱାର୍ଲଡ କପ୍, ସେଥିପାଇଁ ମେସି ତାଙ୍କର ସେ ବହୁତ ଭଲ ପ୍ରଦର୍ଶନ କରିବେ। କିନ୍ତୁ ମୋର ଯେତେବେଳେ ମୋର ଟିମ୍ ଫେଭରାଇଟ୍ ଟିମ୍ ହେଲା France, I best of luck ମୁଁ କହିବି ଫ୍ରାନ୍ସକୁ ଯେ ମୁଁ ଚାମ୍ପିୟନ ହଉ, କିନ୍ତୁ ବହୁତ ଟିମ୍ ହେଉଛି ଫେଭରାଇଟ୍ ଖେଳ ହେବ।
କିନ୍ତୁ ମଧୁ, ବୋଧହୁଏ ଆମକୁ ଏପର୍ଯ୍ୟନ୍ତ କେହି ପଚାରି ନାହାନ୍ତି ଯେ ମୋର ଫେଭରାଇଟ୍ ଟିମ୍ କିଏ। ମୁଁ କହିବି ବ୍ରାଜିଲ, କାହିଁକିନା ବ୍ରାଜିଲର ଯୋଉ ପ୍ରକାରର ଏଥରକ ଗୋଲ ହେଇଥିଲା ଆଉ ଯୋଉ ରକମର ଖେଳିଥିଲା, ତ ଡେଫିନେଟଲି ପ୍ରତ୍ୟେକ ଟିମ୍ ମାନଙ୍କର ଖେଳକୁ ଏନ୍ଜୟ କଲା ଭଳି ଥିଲା।
ଓକେ,
କିନ୍ତୁ ଯୋଉ ଦୁଇଟି ଟିମ୍ ବି ଯାଇଛନ୍ତି, ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ, ଏମାନେ ମଧ୍ୟ ବେଶ ସଂଘର୍ଷ କରିଛନ୍ତି। ଏମାନଙ୍କର ଖେଳ ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ଉଭୟ ମଧ୍ୟ ଆଗରୁ ଚମ୍ପିଆନ ହେଇସାରିଛନ୍ତି। ତେଣୁ ଫୁଟବଲ ପ୍ରେମୀଙ୍କର ଯୋଉ ଆଗ୍ରହ ରହେ କି ସବୁଥର କିଛି ନୂଆ ଦେଖିବେ, ସେଇ ନୂଆ କିଛି ଏଥରକ ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କର ଗୋଟେ ଶେଷ ପ୍ରତିକ୍ରିୟା ଚାହିଁବି, ଟିକେ ଆମ ସହିତ ସହଯୋଗ କରିବେ କି ଯାହା ସାଧାରଣତଃ ଆମେ ଦେଖିଛନ୍ତି, ଯେତେବେଳେ କ୍ରିକେଟ ଆସିଯାଉଛି ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଧାରଣା ଆସିଯାଉଛି, କିନ୍ତୁ ଫୁଟବଲ ଯେମିତି ଆଜି ପୁରା ବିଶ୍ୱରେ ତାର ପ୍ରଭାବ ବିସ୍ତାର କରିଛି, କଟକରେ ପର୍ଟିକୁଲାରଲି ଫୁଟବଲର କ୍ରେଜ୍ କେମିତି ରହିଛି, ଲୋକଙ୍କ ଭିତରେ ସେ ପାଗଳାମି କେତେ ଅଛି?
ନା, ଫୁଟବଲର କ୍ରେଜ୍ ବହୁତ ଅଛି ଓଡ଼ିଶାରେ ଯାହା ଅଛି। କଟକରେ ଫୁଟବଲ ଏଇ ବିଗତ ମାସ 2 ମାସ ପୂର୍ବରୁ ଯେଉଁ ଷ୍ଟାଡ଼ିୟମରେ ହେଉଥିଲା ଲିଗ୍, ସେଥିରେ ଆମେ ଦେଖିଲୁ, ସେଥିରେ ବି ପିଲା ନାଇଜେରିଆରୁ ଆସି ଖେଳିଛନ୍ତି। ଏଠି ଆମ ବେଳାନେସ୍ ଟିମ୍ ବି ଯାଇଛି। ଆମେ ସେଠି ଦେଖିଲୁ ଏତେ କ୍ରେଜ୍, ଘଣ୍ଟା ତୁରି ବଜେଇ ବହୁତ ଲୋକ ଏନ୍ଜୟ କରିଛନ୍ତି। କିନ୍ତୁ ଯେହେତୁ କ୍ରିକେଟରେ ସେମାନେ ସମସ୍ତେ କ୍ରିକେଟ ଖେଳ ଖେଳୁଛନ୍ତି, କ୍ରିକେଟରେ ଇଣ୍ଟରନ୍ୟାସନାଲ ଖେଳିଛି, ତେଣୁ ଇଣ୍ଟରନ୍ୟାସନାଲ ଯେହେତୁ କ୍ରିକେଟ ଖେଳ ହେଉଛି ବହୁତ ପ୍ରେମୀ ହେଇଛନ୍ତି। କିନ୍ତୁ କଟକରେ ସ୍ପେସିଫିକାଲି ଫୁଟବଲର ବହୁତ କ୍ରେଜ୍ ଅଛି। ଆମେ ଦେଖିଲୁ ଲିଗ୍ ମ୍ୟାଚ୍ରେ କେତେ ଲୋକ ହେଉଥିଲେ ଷ୍ଟାଡ଼ିୟମରେ, ବିନା ଟିକଟରେ ବିନା ଇଏରେ ଘଣ୍ଟା ତୁରି ବଜେଇ ବହୁତ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ।
ଆପଣଙ୍କ ଫେଭରାଇଟ୍ କିଏ ରହିଛି, ଏଥରକ କାହା ପାଖକୁ ଯିବ ୱାର୍ଲଡ କପ୍?
ମୋତେ ଲାଗୁଛି ଫ୍ରାନ୍ସ 1-0ରେ ଜିତିବ ଆଉ ଏମବାପେ ସ୍କୋରଟି କରିବ ଆଉ that two field goal ହେବ।
ଆଚ୍ଛା, ହଁ।
ନୋ ଡାଉଟ୍ ଆର୍ଜେଣ୍ଟିନା ଭଲ ଟିମ୍, କିନ୍ତୁ ଏମବାପେରେ ତ ନିହାତି ତାର ଲକ୍ ତାର ଏଥର ଅଛି, ଭଲ ଖେଳୁଛି, କମ୍ବିନେସନ୍ ବଢ଼ିଆ ଅଛି। ହଁ, ଏମବାପେ ଗୋଲ ମାରିବ ଆଉ ଜିତିବ।
ଆପଣ ଉଭୟ କଥା କହିଦେଲେ କି ଲକ୍ ସାଥ ଦବ, ପୁଣି କୋଅର୍ଡିନେସନର କଥା ରହୁଛି, କମ୍ବିନେସନର କଥା ରହୁଛି।
ହଁ, ଲକ୍ ଯେତେବେଳେ
ତ ମୁଁ ବି ସେଇଠି ଗୋଟେ ଜିନିଷ ଜାଣିବାକୁ ଟିକେ ଚାହୁଁଛି କି ଆମେ ଯେତେବେଳେ କୋଅର୍ଡିନେସନର ପାର୍ଟ ଦେଖୁଛନ୍ତି, ଫ୍ରାନ୍ସ ଆଗରେ ରହୁଛି, କିନ୍ତୁ ଟିମ୍କୁ ଯୋଉ ରକମର ତିଆରି କରାଯାଇଛି ସେଥିରେ ଆର୍ଜେଣ୍ଟିନା ଭଲ ରହୁଛି। ତ ଏଠି ଲକ୍ କାମ ଦବ ନା ନାଇଁ ପ୍ରକୃତରେ ପ୍ଲେୟାର ମାନଙ୍କର?
ନାଇଁ, ଆଙ୍କର କୋଅର୍ଡିନେସନ୍ ଅଛି, ଆର୍ଜେଣ୍ଟିନାର ବି କୋଅର୍ଡିନେସନ୍ ଅଛି। ଯେହେତୁ ଫ୍ରାନ୍ସର ଲକ୍ ସାଥ ଦେବ, ସେଥିପାଇଁ ଫ୍ରାନ୍ସ ଏଥର ଚମ୍ପିଆନ ହେବ।
ମଧୁ, ଏ ପ୍ରକାରର ଭବିଷ୍ୟବାଣୀ କେବଳ କଟକରୁ ହିଁ ଯାଇପାରେ ଏବଂ କେତେ କନଫିଡେଣ୍ଟଲି ଯେଉଁମାନେ କ୍ରିକେଟ ଫୁଟବଲ ପ୍ରେମୀ ବା ଯେଉଁମାନେ ଫୁଟବଲ ଖେଳୁଛନ୍ତି ସେମାନେ ପ୍ରେଡିକ୍ଟ କରିସାରୁଛନ୍ତି ଯେ ଫ୍ରାନ୍ସ ଏଥରକ ଜିତିବାର ସମ୍ଭାବନା ଅଧିକ, ଅଧିକ ନୁହେଁ, ଫ୍ରାନ୍ସ।
ନିହାତି ଭାବରେ ଦେବୀ, ଆମେ ଦେଖିଲେ ଯେ କିଭଳି ଭାବରେ ଦୁଇଟି ଟିମ୍ର ଫ୍ୟାନ୍ସ ରହୁଛନ୍ତି ସେଠାରେ, କିନ୍ତୁ ଟିକେ ପଲ୍ଲା ଭାରି ରହୁଛି ଫ୍ରାନ୍ସ ଉପରେ ଏବଂ ଏମବାପେଙ୍କର ପରଫର୍ମାନ୍ସକୁ ନେଇ। ତେଣୁ ଟିମ୍ କାହା ଟାଇଟଲ କେଉଁ ଟିମ୍କୁ ଯାଉଛି ଏବଂ ଗୋଲ୍ଡେନ୍ ବୁଟ୍ ପର୍ସନାଲି କାହା ପାଖକୁ ଯାଉଛି, କାରଣ କ୍ରୋଏସିଆ ତ ତୃତୀୟ ସ୍ଥାନ ହାସଲ କରି ତାର ସ୍ଥାନ ପକ୍କା କରିଦେଇଛି। ତେଣୁ ଟାଇଟଲ କାହା ନାଁରେ ରହୁଛି ତା ଉପରେ ବର୍ତ୍ତମାନ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲେ, ଫୁଟବଲ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, କାରଣ ଆଜି ଫିଫା ୱାର୍ଲଡ କପ୍ର ଯେତେବେଳେ ଟାଇଟଲ ପାଇଁ ଲଢ଼େଇ ହେଉଛି, ତାକୁ ସମସ୍ତେ ବର୍ତ୍ତମାନ ଅନେଇ ରହିଛନ୍ତି। ଗୋଟେ କ୍ରେଜ୍ ବର୍ତ୍ତମାନ ଚାରିଆଡ଼େ ଚାଲିଛି।